ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଯେତେବେଳେ ବିମାନରେ ବସିଥିବା ଶିଳ୍ପପତି ଦମ୍ପତି ଅନିଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲାରେ ଗତ 10 ତାରିଖ ଦିନ ହୋଇଥିବା ବିମାନ ଦୁର୍ଘଟଣାରେ ଆହତ ହୋଇଥିଲେ ଏହି ଦମ୍ପତି। ଆଉ ସେ ସମୟରେ ମଝି ଆକାଶରେ କ'ଣ ହୋଇଥିଲା ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ କହିଛନ୍ତି। ବିମାନଟି କ୍ରାସ୍ ଲ୍ୟାଣ୍ଡିଂ ହେବା ପୂର୍ବରୁ ପାହାଡ଼ ସହିତ ଧକ୍କା ହେବାକୁ ଯାଉଥିଲା। ତେବେ ପାଇଲଟ ଜଣକ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ବଞ୍ଚାଇ ଦେଲେ ବୋଲି ସେ କହିଛନ୍ତି। ଏହାପରେ ଏକ ବିରାଟ ବିଦ୍ୟୁତ ଟ୍ରାନ୍ସଫର୍ମର ସହିତ ଧକ୍କା ହେବାକୁ ଯାଉଥିଲା ଏବଂ ନିୟନ୍ତ୍ରଣ ହରାଇ ବସିଥିଲା ବିମାନଟି। ଆଉ ଏ ସମୟରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ବିମାନ ଏବଂ ଡ୍ରାଇଭରଙ୍କର ଗତିବିଧିକୁ ଦେଖି ଠାକୁରଙ୍କୁ ଡାକିଥିଲେ। ସରକାରଙ୍କ ତତ୍ପରତା ଯୋଗୁଁ ବଞ୍ଚିଯାଇଛୁ ଏବଂ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛୁ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ତ କେମିତି ଥିଲା ସେ ଛାତିଥରା ଦୃଶ୍ୟ, କେମିତି ସେମାନେ ଅନୁଭବ କରୁଥିଲେ ଯେତେବେଳେ ସୁସ୍ଥ ହୋଇ ସବିତା ଅଗ୍ରୱାଲ, ଅନିଲ ଅଗ୍ରୱାଲ କହିଛନ୍ତି, ଯେ କେହି ଶୁଣିବ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବ। କାହିଁକି ନା ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣାର ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେମିତି ଥିଲା ସେ ମୁହୂର୍ତ୍ତ, କ'ଣ କହିଛନ୍ତି ସେମାନେ, ଆସନ୍ତୁ ଶୁଣିବା।
10 ତାରିଖ ଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ। 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ୍ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ୍ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା, ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କେଉଁଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ୍ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ୍, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ। ଆକ୍ସିଡେଣ୍ଟ ହେଲା ପରେ ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟ୍ରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ଼୍ ପାଇଲୁ। ଆଉ ଆଜି ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିକିନା ପୁଣି ବମ୍ବେ ଯାଇକିନା ଅପରେସନ୍ ହେଇକିନା ସୁସ୍ଥ ହେଇକିନା ରିଟର୍ନ ଭୁବନେଶ୍ୱର ପହଞ୍ଚିଲୁ।